ଆପଣଙ୍କୁ ବର୍ତ୍ତମାନ ପ୍ରାଞ୍ଜଳ ଭାବେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଜୁ ଜନତା ଦଳର ପିଏସି ସଦସ୍ୟ, ବରିଷ୍ଠ ନେତା ମାନ୍ୟବର ଶ୍ରୀ ସଞ୍ଜୟ ଦାସ ବର୍ମା ଅତି ଅତି ପ୍ରାଞ୍ଜଳ ଭାବେ ଏ ଯୋଉ ବିଗତ କିଛି ଦିନର ଘଟଣାମାନଙ୍କ ଉପରେ ଗୋଟେ କ୍ଲାରିଟିର ସହ ଆପଣଙ୍କ ପାଖରେ ଗୋଟେ ପିକ୍ଚରଟେ ଥୋଇଛନ୍ତି। ବନ୍ଧୁଗଣ, ଆପଣ ଗୋଟିଏ ନିର୍ଯାସରେ ପଶିପାରିବେ ଯେ ମହିଳାମାନଙ୍କର ନାଁ ନେଇ ଅତି ଚଞ୍ଚକତାର ସହ ଗୋଟେ ଉଦ୍ୟମ ହଉଥିଲା ଯେ ଡିଲିମିଟେସନଟି କେମିତି ଭାରତୀୟ ଜନତା ପାର୍ଟି ଓ ତାଙ୍କ ସହଯୋଗୀ ଦଳଙ୍କୁ ସହଯୋଗ କରିପାରିବ, ଗୋଟେ ଉଦ୍ୟମ କରାଯାଉଥିଲା ଯେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଯାହା କହିଲେ ଆଜି ଯେ 17 ତାରିଖ ଗୋଟେ କଳା ଦିବସ, ମୋ ମତରେ 17 ତାରିଖ କଳା ଦିବସ ଏଇଥିପାଇଁ ଯେ ଗଣତନ୍ତ୍ରର ସେଦିନ ଗୋଟେ ଉଦ୍ୟମ ହେଲା ଭ୍ରୂଣ ହତ୍ୟା ହବା ପାଇଁ। କାହିଁକି ନା ଗଣତନ୍ତ୍ର ହଉଛି ଲୋକଙ୍କ ପାଇଁ, ଲୋକଙ୍କ ଯୋଗୁ, ଲୋକଙ୍କ ଦ୍ୱାରା। କିନ୍ତୁ ପ୍ରଥମ ଥର ଗୋଟେ ଉଦ୍ୟମ ସାରା ଭାରତବର୍ଷର ଲୋକ ଦେଖିଲେ ଯେ ଗୋଟେ ବିଲ୍ ଯୋଉଟା ଅଲରେଡି ଆଇନର ମାନ୍ୟତା ପାଇଯାଇଛି, ଯୋଉଟା ମାନନୀୟ ଶ୍ରୀ ସଞ୍ଜୟ ଦାସ ବର୍ମା କହିଲେ କେବଳ ଲାଗୁ ହେଇନଥିଲା, କାହିଁକିନା ଚଞ୍ଚକତାର ଗୋଟେ ପୋର୍ସନ ଥିଲା ଯେ ତାକୁ ନୋଟିଫିକେସନ କରାଯିବ ନାହିଁ। 28 ସେପ୍ଟେମ୍ବର 2023ରୁ ଗୋଟେ ବିଲ୍ଟେ ଯେତେବେଳେ ଗୋଟେ ଆକ୍ଟର ମାନ୍ୟତା ପାଇ ପ୍ରେସିଡେଣ୍ଟର ଆସେଣ୍ଟ ପାଇସାରିଲାଣି, କେବଳ ନୋଟିଫିକେସନ ହେଇ ଯଦି ଲାଗୁ ହେଇଯାଇଥାନ୍ତା 2024ରେ, ଆଜି ଆମେ ଏଇ ପାର୍ଲାମେଣ୍ଟରେ, ଏଇ ଆସେମ୍ବଲିରେ ଦେଖିପାରିଥାନ୍ତେ ଯେ ଏକ ତୃତୀୟାଂଶ ମହିଳା, ଆମ ଭଉଣୀ, ଆମ ମା, ଆମ ଝିଅ ଏଠି ସ୍ଥାନ ପାଇଥାନ୍ତେ। କିନ୍ତୁ ଉଦ୍ଦେଶ୍ୟ ମହତ୍ ନଥିଲା। ଉଦ୍ଦେଶ୍ୟ ଥିଲା ଯେ ସାରା ଦେଶର କ୍ଷତି, ଓଡ଼ିଶାର ବି କ୍ଷତି, ଯାକୁ ସହିପାରିଲେ ନାହିଁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଲିଡର ଅଫ ଅପୋଜିସନ, ଯିଏ ନିଜେ 24 ବର୍ଷର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଷ୍ଟେଟ୍ସମ୍ୟାନ। ସିଏ ଲେଖିଲେ ଦିଟା ଚିଠି। ଆଗ ଚିଠି ଲେଖା ହେଲା ମାନନୀୟ ଶ୍ରୀ ମୋହନ ମାଝୀ ମହୋଦୟଙ୍କ ପାଖକୁ ଜଣେ ଚିଫ ମିନିଷ୍ଟର ହିସାବରେ ଯେ 48 ଘଣ୍ଟା ଭିତରେ ଗୋଟେ ସେସନଟେ କଲ୍ କରନ୍ତୁ। ଆଇନତଃ ଆପଣ ଯଦି କଲ୍ କରିବେ, ଓଡ଼ିଶାର ଯେହେତୁ କ୍ଷତି ହେବାକୁ ଯାଉଛି, ଯାହା ଉପରେ ଡିଟେଲରେ ଶ୍ରୀ ସଞ୍ଜୟ ଦାସ ବର୍ମା କହିଲେ, ତା ଉପରେ ଆମେ ଚର୍ଚ୍ଚା କରିପାରିବା। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରୁ ଯାଇଥିବା ସମସ୍ତ ଏମପିଙ୍କୁ କୁହାଗଲା ଯେ ଆପଣ ଯୋଉ ଷ୍ଟେପ ନେବେ, ଆପଣ ଭାବିକି ନେବେ, କାହିଁକି ନା ଆପଣ ଯୋଉଠି ହଁ କହିବେ କି ନା କହିବେ ତାର ପ୍ରତିଫଳନ ଅଛି। ଯଦି ହଁ କହିଲେ ଓଡ଼ିଶାର ରାଜନୈତିକ କ୍ଷତି ହବ, ଆର୍ଥିକ କ୍ଷତି ହବ, ସାର୍ବଭୌମତ୍ୱର ଗୋଟେ କ୍ଷତି ରହିବ ଏବଂ ସର୍ବୋପରି ଓଡ଼ିଶା ଗୋଟେ ଲୁଜର ଷ୍ଟେଟ ଭିତରେ ଗଣାଯିବ। ବନ୍ଧୁଗଣ, ବିଲ୍ ତ ଯେହେତୁ ଉଦ୍ଦେଶ୍ୟ ମନ୍ଦ ଥିଲା, ବିଲ୍ କାଟ ଖାଇଲା। ବିଲ୍ ଯେତେବେଳେ କାଟ ଖାଇଲା, ଆମକୁ ଗଣତନ୍ତ୍ରରେ ତାକୁ ସମ୍ମାନ ଦେବାକୁ ପଡିବ। କିନ୍ତୁ ପୂର୍ବ ପ୍ରତିଶ୍ରୁତି ଅନୁସାରେ ଗୋଟେ ଉଦ୍ୟମ ହେଲା ଯେ ଦେଶରେ ଅନେକ ଜାଗାକୁ ଯାଇ ବିରୋଧୀ ଦଳମାନଙ୍କୁ ପିନ୍ ପଏଣ୍ଟ କରାଯିବ, ଅନେକ ପ୍ରଶ୍ନ ପଚରାଯିବ। ଆପଣ ଆଜି ଦେଖିଥିବେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ମାନ୍ୟବର ଯିଏ ମାନେ ଲୋକସଭାର ସଦସ୍ୟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ସେମାନେ ଅତି ମାନେ ତାଙ୍କ ପ୍ରତି ଆମର ବହୁତ ଭକ୍ତି ଅଛି। ଆପଣଙ୍କର ଶ୍ରୀ ଅମିତ ଶାହଙ୍କ ପ୍ରତି ଆମର ବହୁତ ଭକ୍ତି ଅଛି, ସେଥିରେ କିଛି ଦୁଇମତ ନାହିଁ। କିନ୍ତୁ ଗୋଟେ ସୁନ୍ଦର ଜିନିଷ, ଆପଣମାନେ ସମସ୍ତେ ଓଡ଼ିଶାକୁ ଭଲ ପାଆନ୍ତି। ଆଜି ଅପରାଜିତା ଷଡ଼ଙ୍ଗୀ ମହୋଦୟା ବି କହିଲେ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ବି କହିଲେ ଯେ ଆମେ ତ କହୁଥିଲୁ 50% ସିଟ୍ ବଢିଯିବ, ଆପଣ କୋଉ ବଳରେ କହୁଥିଲେ? ବିଲ୍ର ତାଙ୍କୁ ପ୍ରଶ୍ନ, ଷ୍ଟ୍ରେଟ୍ ଅୱେ ପ୍ରଶ୍ନ ଧର୍ମେନ୍ଦ୍ର ବାବୁଙ୍କୁ, ପ୍ରଶ୍ନ ହଉଛି ଅପରାଜିତା ମ୍ୟାଡମକୁ, ଆପଣମାନେ ସବୁ ପଢା ଲିଖା ଲୋକ, ବିଲ୍ ଆପଣ କାଢନ୍ତୁ, ଓଡ଼ିଶା ଲୋକଙ୍କ ଆଗରେ ଥୁଅନ୍ତୁ ଯେ କୋଉ ଜାଗାରେ ଲେଖା ହେଇଥିଲା ଯେ ଯଦି ପାରିତ ହବ ଓଡ଼ିଶାରେ 50 ଭାଗ ସିଟ୍ ବଢିବ। ମିଛ କହୁଛନ୍ତି, ମିଛ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମିଛ କହୁଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। କାହିଁକି? ତାଙ୍କର ପ୍ରାୟୋରିଟି ଓଡ଼ିଶା ନୁହେଁ, ତାଙ୍କ ପ୍ରାୟୋରିଟି ହଉଛି ଭାରତୀୟ ଜନତା ପାର୍ଟିକୁ ଡିଫେଣ୍ଡ କରିବେ। ମୁଁ ଆଉ ଥରେ ଆପଣମାନଙ୍କ ଆଗରେ ପଚାରୁଛି, ମୋର ବଡ ଭାଇ ଏଇଠି ବସିଛନ୍ତି, ଆମେ ଯଦି ବିଲ୍ରେ, ଏଇଟା କାହା ଘର କଥା ନୁହେଁ, ଆମର ଅମିତ ଶାହଜୀଙ୍କ ପ୍ରତି ବହୁତ ଭକ୍ତି, ଏଇଟା ତାଙ୍କ ଘର କଥା ବି ନୁହେଁ ଯେ ଆପଣ ପାର୍ଲାମେଣ୍ଟରେ ଭାଷଣ ଦେଲାବେଳେ ଆପଣ ହଠାତ୍ କିନି କହିବେ ମୁଁ ଏଇନେ ଯିବି ଲେଖିଦେବି 50%, ଏଇଟା ଗଣତନ୍ତ୍ର ନୁହେଁ, ଏମିତି ହୁଏନି। ଯଦି ଆପଣଙ୍କର ଉଦ୍ଦେଶ୍ୟ 50% ଥାନ୍ତା, ତାହେଲେ ଆପଣ ତାକୁ ଲେଖିଥାନ୍ତେ ବିଲରେ ଯେ ଆମେ 50% ବଢେଇବୁ। ଆପଣ କାହିଁ ତାକୁ ବଢେଇଲେ ନାହିଁ? ଆପଣ ପୁଣି କଣ ନା ଆପଣ କହୁଛନ୍ତି ଯେ ହ୍ୱିମସିକାଲି ଓଡ଼ିଶାର କ୍ଷତି ହବ ନାହିଁ, ଓଡ଼ିଶାର ଲାଭ ହବ। ହିସାବ କଣ କହିଲେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେ ଆଜି ଦିନରେ 543 ସିଟ୍ରେ ଆମର ଯୋଉଠି 3.9% ସେୟାର ଅଛି ଦେଶରେ, ଯଦି ଆମେ ଏଇଟା ଲାଗୁ ହେଇଯାଏ ତାହେଲେ 2011 ସେନ୍ସସ୍ ଅନୁସାରେ ତାହେଲେ ଆମର କ୍ଷତି ହବ। ଆମେ 850 ଯୋଉ ଟାର୍ଗେଟ ରଖୁଛନ୍ତି ତାର ବି ତ ଉତ୍ତର ଦେବେ, ଯାହା ମାନ୍ୟବର ସଞ୍ଜୟ ଦାସ ବର୍ମା ପଚାରିଲେ ଯେ କୋଉଠୁ ଆଣିଲ 850ଟି, ତା ଭିତରେ ଆମର 3.4 ହବ, ଆମର ସିଟ୍ର କ୍ଷତି ହବ, ରିପ୍ରେଜେଣ୍ଟେସନର କ୍ଷତି ହବ। ଆପଣ ଭାବନ୍ତୁ, ଗୋଟିଏ ସିଟ୍ର ବି କ୍ଷତି ହେଲେ 7ଟା ଆସେମ୍ବଲି କନଷ୍ଟିଚୁଏନ୍ସିର କ୍ଷତି, ଆମର ପ୍ରାୟ 6ଟା 7ଟା ଆହୁରି ମିଳିବା କଥା। କିନ୍ତୁ ଏଣ୍ଡ ଅଫ the ଡେରେ ଆଜି କଣ କହିଲେ ଧର୍ମେନ୍ଦ୍ର ପ୍ରଧାନ? ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କହୁଛନ୍ତି 32କୁ ବଢିଯିବ। 32କୁ ବଢି ଯାଇଥାନ୍ତା, ଆମେ କାହିଁକି ଚିନ୍ତା କରିବା? ଆମେ ପଚାରୁଛୁ ଧର୍ମେନ୍ଦ୍ର ବାବୁ, ଆପଣ ବିଲରେ ଲେଖିଦେଲେ ନାହିଁ? ଯେତେବେଳେ ସେଇଟା ଚର୍ଚ୍ଚା ହଉଥିଲା ସେତେବେଳେ କୋଉ ରାଜ୍ୟର କେତେ ସିଟ୍ ହବ ତାକୁ ଲେଖି ଦେଇଥାନ୍ତେ। କିନ୍ତୁ 32 ହେଇଥିଲେ ବି ବିଜେଡିର, ଯାହା ମାନନୀୟ ଶ୍ରୀ ନବୀନ ବାବୁ କହିଲେ, ଆଜି ଯାହା ବଡ ଭାଇ ସଞ୍ଜୟ ଭାଇ କହିଲେ, ବିଜେଡିର 3.9% କୋଟା ହିସାବରେ ଆମେ 34ଟି ସିଟ୍ ତଳକୁ ଆମେ ଶୁଣିବା ପାଇଁ ବି ପ୍ରସ୍ତୁତ ନୁହେଁ। ଯଦି 3.9 850ଟା ସିଟ୍ରେ ହବ, ଆମର ମିନିମମ୍ ଆମର ରହିବା କଥା 34 ସିଟ୍ସ। ଆପଣ ସେ ଦିଗରେ ତ ଚିନ୍ତା କଲେ ନାହିଁ। ଇଏ କଣ ରାଜନୀତି? ଆପଣ ମନ୍ତ୍ରୀ ଅଛନ୍ତି, ଆପଣ ସାଂସଦ ଅଛନ୍ତି, ଆମେ କଣ ଦେଖିଲେ? ଆମେ ଦେଖିଲେ 20 ଜଣ ସାଂସଦ ପାଟି ଫିଟୁ ନାହିଁ। ଆପଣ ଭୋଟ କାହାକୁ ଦେଲେ? ଆପଣ ଓଡ଼ିଶାର ସ୍ୱାର୍ଥ ବିରୋଧରେ ଆପଣଙ୍କର ଅମୂଲ୍ୟ ଭୋଟଟି ଦେଲେ। କାହିଁକି ଆଜ୍ଞା? ଓଡ଼ିଶାର ଲୋକ ଭୋଟ ଦେବେ, ଆପଣ ଏମିତି ତ କିଛି କରିପାରୁନାହାନ୍ତି। ଆନ୍ଧ୍ର ତା ସ୍ୱାର୍ଥ ଦେଖିପାରୁଛି, ଅନ୍ୟ ରାଜ୍ୟ ତା ସ୍ୱାର୍ଥ ଦେଖିପାରୁଛନ୍ତି। 20 ଜଣ ଏମପି ଏଠୁ ବଛା ହେଇକରି ଯାଇଛନ୍ତି। ଆପଣ କିଛି ଓଡ଼ିଶା ରାଜ୍ୟର ଯୋଉଠି କ୍ଷତି ହବ ଆପଣ ସେଠି ଭୋଟଟି ଦେଇକରି ପଳେଇ ଆସିଲେ। ଆମେ ଆଶା କରୁଛୁ, ପୁଣି ଥରେ କହୁଛି ଯେ ଏମାନେ ସମସ୍ତେ ବରେଣ୍ୟ ନେତା, ଆମେ ତାଙ୍କୁ ରେସ୍ପେକ୍ଟ କରୁ, କିନ୍ତୁ ଆପଣ ପବନରେ ଏତେ ବୁଲନ୍ତୁ ନାହିଁ। ଆପଣ କୁହନ୍ତୁ ନାହିଁ। ଆପଣ ଯେତେବେଳେ କହିଲେ ଯେ ନବୀନ ବାବୁ, ଆମେ ଚ୍ୟାଲେଞ୍ଜ କରୁଛୁ ତାଙ୍କୁ, ଷ୍ଟାଟିଷ୍ଟିକ୍ସ ଦେଖାନ୍ତୁ ଧର୍ମେନ୍ଦ୍ର ବାବୁ, ଖାଲି ଟ୍ୱିଟ୍ କରିଦେଲେ ହବ ନାହିଁ, ଷ୍ଟାଟିଷ୍ଟିକ୍ସ ଦେଖାନ୍ତୁ କୋଉ ବଳରେ ଓଡ଼ିଶାର କେତେ ସିଟ୍ ହବ ଏବଂ 50% ସିଟ୍ ବିଲ୍ର କୋଉ ପୋର୍ସନରେ ଲେଖା ହେଇଛି। ଏତେ ଚଞ୍ଚକତା କରନ୍ତୁ ନାହିଁ। ମହିଳା ଯୋଉଟା ସେମାନେ କହିଲେ ନାରୀ ଶକ୍ତି ଅଧିନିୟମ ବୋଲି ଯୋଉଟା କହୁଛନ୍ତି, ଯୋଉ ବିଲ୍ 28 ସେପ୍ଟେମ୍ବର 2023ରୁ ପାସ୍ ହେଇଛି, ଏମିତି କଣ ଅସୁବିଧା ଥିଲା ଯେ ତାକୁ ଲାଗୁ କରିପାରିଲେନି ଆପଣ? ଅନେକ ଅସୀମାୟିତ ପ୍ରଶ୍ନ। ଆଶା କରିବା ଯେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏମିତି ଯୋଉ କୋଉଠି ମୁଖ୍ୟମନ୍ତ୍ରୀ ଯୋଉଠି ଆଇନ ଶୃଙ୍ଖଳା ପରିସ୍ଥିତିର ଦାୟିତ୍ୱ ନେଇ ପାରୁନାହାନ୍ତି, ଯୋଉଠି ପ୍ରତ୍ୟେକ ଦିନ 15ଟି ରେପ୍ ହଉଛି, ଆମେ ଯେତେବେଳେ ମହିଳା ଶକ୍ତି ଅଧିନିୟମର କଥା ହଉଛେ, ଆଟଲିଷ୍ଟ ଯେତେବେଳେ ତାକୁ ଲାଗୁ କରୁଛେ, ଆଟଲିଷ୍ଟ ତାକୁ ନେଇ ଚଞ୍ଚକତା, ତାକୁ ନେଇ ଛଳନା କଲେ ଲୋକ କ୍ଷମା ଦେବେ ନାହିଁ। ଆଉ ଏଇଟା ଗୋଟେ କ୍ଲାସିକ କେସ୍ ଯୋଉଠି ମହିଳାଙ୍କ ନାଁ ନିଆ ହଉଛି, ଭାରତୀୟ ଜନତା ପାର୍ଟିର ଆଉ ତାର ସହଯୋଗୀ ଦଳର କେମିତି ଲାଭ ହବ ସେ ତା ପାଇଁ ଉଦ୍ୟମ କରାଯାଉଛି।